Welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ୟୁନିକ୍ ଟିପ୍ସ ନେଇକି ଆସିଛି, ଯାହା ଦେଖିବା ଦ୍ୱାରା ଆପଣମାନଙ୍କର କାମ ବହୁତ ଇଜି ହେବା ସହିତ ବହୁତ ଟାଇମ୍ ମଧ୍ୟ ସେଭ୍ ହେଇପାରିବ। ତା ସହିତ ଆପଣମାନଙ୍କ ସହିତ ଆଜି ଯେକୌଣସି ବି ଟିପ୍ସଟି ସେୟାର କରିଛି, ଆପଣମାନେ ଦେଖିବା ପରେ ଆପଣମାନଙ୍କୁ ନୂଆ ଲାଗିବ, କାରଣ ଆପଣମାନେ ଏଇ ଟିପ୍ସ ଆଗରୁ କେବେ ବି ୟୁଟ୍ୟୁବରେ ଦେଖିନଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମ ଟିପ୍ସରେ ରହିଛି, ଯଦି ଛୋଟ ପିଲାମାନେ ଆପଣମାନେ ଦେଖିଥିବେ ଫ୍ରିଜ୍ରେ ଯଦି ମାର୍କର ପେନ୍ରେ ଯେଉଁ ଆମର ଗାରେଇ ଦେଇଥାନ୍ତି, ସେ ଜମା ବି ହାତରେ ହେଉ କିମ୍ବା ପାଣିରେ କି ଓଦା କପଡ଼ାରେ ଭଲରେ ପୋଛିଲେ ବି ମଧ୍ୟ ସେ ସଫା ହୁଏନି। ତ ସେଇ ସମୟରେ ଆପଣମାନେ କ'ଣ କରିବେ? ନେଇଯିବେ ଆପଣମାନେ ବଡ଼ି ସ୍ପ୍ରେ, ମାନେ ଆପଣମାନେ ନେଇଯିବେ ଏଇଠି ଆପଣଙ୍କର କୌଣସିର ପରଫ୍ୟୁମ୍ ନେଇଯିବେ ଆଉ ତାକୁ ସ୍ପ୍ରେ ହାଲକା ହାଲକା ସ୍ପ୍ରେ କରିବେ, ବେଶୀ ସ୍ପ୍ରେ କରିବେନି। ହାଲକା ହାଲକା ସ୍ପ୍ରେ କରିକି ଆପଣମାନେ ଯେଉଁ ଏରିଆରେ ସେମାନେ ମାର୍କର ପେନ୍ରେ ଗାରେଇ ଦେଇଥିବେ, ସେଇଠୁ ଆପଣମାନେ ପୋଛିଦେବେ। ଟିସୁ ପେପର୍ ହେଉ କିମ୍ବା ଗୋଟେ ମାନେ ୱେଷ୍ଟ କପଡ଼ାରେ ଆପଣମାନେ ହାଲକା ହାଲକା ପୋଛି ନେଲା ପରେ ସେ ଆରାମସେ ଛାଡ଼ିଯିବ। ତ ଏଠି ଦେଖିପାରୁଥିବେ, ପୁରାପୁରି ହାଲକା ପୋଛିବା ପରେ ପୁରାପୁରି ଆମର ଛାଡ଼ିଗଲା। ତ ଆପଣମାନେ ଯଦି ଫ୍ରିଜ୍ରେ ଏମିତି ଛୋଟ ପିଲାମାନେ ଗାରେଇ ଦେଇଥାନ୍ତି, ତ ୟାକୁ ଏମିତି ଭାବରେ ସଫା କରନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି କମଳାକୁ ନେଇକି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ଶୀତ ଦିନ ଚାଲିଛି। ଶୀତ ଦିନ ତ ଫ୍ରୁଟ୍ସ ମାନେ ସବୁ ଜିନିଷ ମିଳିବ, ଆଭେଲେବୁଲ୍ ଥିବ। ତ କମଳା ଏବେ ବହୁତ ମାତ୍ରାରେ ଆସୁଥିବ ମାର୍କେଟକୁ। ଯଦି ଆପଣମାନେ ଶୀତ ଦିନେ କମଳାର ଜୁସ୍ କରିବା ପାଇଁ ଚାହୁଁଛନ୍ତି ଆଉ ଇନଷ୍ଟାଣ୍ଟ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ପାଖରେ ଜୁସର୍ ନାହିଁ, ତାହାପରେ ବି ଆପଣମାନେ କରିପାରିବେ। ତ ଗୋଟେ ବାଉଲ୍ ନେଇଯିବେ ଆଉ ସେଥିରେ ଗୋଟେ ଷ୍ଟ୍ରେନର୍ ଦେଇଦେବେ। ତାପରେ ଗୋଟେ ଗୋଟେ କମଳା କୋଲକୁ ଆପଣମାନେ ଏମିତି ଚାମଚରେ ପ୍ରେସ୍ କରିକି ବାହାର କରିପାରିବେ। ସେମିତି କଲେ ଆପଣଙ୍କୁ ବହୁତ ଟାଇମ୍ ଲାଗିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, 3ରୁ 4ଟି କୋଲ କମଳାକୁ ଆପଣମାନେ ଦେଇକି ତାକୁ ଗ୍ଲାସ୍ର ପଛପଟ ସାଇଡ଼୍ରେ ପ୍ରେସ୍ କରିନେବେ। ତ ଏଇଠି ଦେଖିପାରୁଥିବେ, ଆରାମସେ କେତେ ଇଜିଲି ଆପଣଙ୍କର କମଳା ରସ ବାହାରି ପଡ଼ିବ। ତ ଏଇଠି ଆପଣମାନଙ୍କୁ ଦରକାର ପଡ଼ିବନି ଜୁସର୍। ଯଦି ବି ଆପଣଙ୍କ ଘରେ ଜୁସର୍ ଅଛି, ତ ଜୁସର୍ ବାହାର କର, ତାକୁ ସଫା କର, ପ୍ରୋସେସ୍ ସବୁ କଲାବେଳକୁ ବହୁତ ଲେଟ୍ ହେବ, ଆପଣଙ୍କର ଟାଇମ୍ ଅନନେସେସରି ସରିବ। କିନ୍ତୁ ଯଦି ପିଲାମାନେ ଜିଦ୍ଦି କରିକି ଆପଣମାନଙ୍କୁ ମାଗୁଛନ୍ତି, ତାହେଲେ ଇନଷ୍ଟାଣ୍ଟ ସେମାନଙ୍କୁ ଦରକାର, ତ ଆପଣମାନଙ୍କୁ ଚୁଟକିରେ ଫଟାଫଟ ସେ ଏଇ ଟିପ୍ସ ଆପ୍ଲାଏ କରିକି ଆପଣମାନେ କମଳାର ଜୁସ୍ ବାହାର କରନ୍ତୁ। ଅନାରର ବି ଜୁସ୍ ବାହାର କରିପାରିବେ, ମାନେ ଡାଳିମ୍ବର। ତ ଏହିପରି ହିସାବରେ ଆପଣମାନେ ଜୁସ୍ ବାହାର କରିକି ପିଲାମାନଙ୍କୁ ଦିଅନ୍ତୁ ଆଉ ଆପଣମାନଙ୍କର ଜୁସର୍ ଜମା ବି ଆବଶ୍ୟକ ପଡ଼ିବନି। ଆଉ ତା ସହିତ ଆପଣମାନେ ବହୁତ କମ୍ ସମୟ ଭିତରେ, ବହୁତ କମ୍ ଟାଇମ୍ରେ ଆପଣମାନେ ଜୁସ୍ ବାହାର କରିପାରିବେ ଆଉ ପିଲାମାନଙ୍କୁ ଦେଇକି ସେମାନଙ୍କର ମନ ଖୁସି କରିପାରିବେ। ତ ଏଇଠି ଦେଖିପାରୁଥିବେ, ଏମିତି ଗ୍ଲାସ୍ର ପଛପଟେ ଦେଇକି ପ୍ରେସ୍ କଲେ କେତେ ସାରା ଜୁସ୍ ଆମର ବାହାରି ପଡ଼ିଲା କମଳାର। ତ ହାଲକା ପ୍ରେସ୍ କରିକି ଯଦି ଆପଣମାନେ ଏମିତି ସବୁ କାମ ସହଜ ହିସାବରେ ଟାଇମ୍ ସେଭ୍ କରିପାରିବେ, ତାହେଲେ ଆପଣମାନଙ୍କୁ ଜୁସର କ'ଣ ଆବଶ୍ୟକ? ତ ଏହିପରି ହିସାବରେ ଆପଣମାନେ କମଳାର ଜୁସ୍ ବାହାର କରନ୍ତୁ। ଆଉ ଏଇ ଟିପ୍ସଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଆଶା କରୁଛି ଏଇ ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଠିକ୍ ଅଛି, ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ ଗୋଟେ ଏମିତି ନେଇଯିବେ ଛୋଟର ଯେକୌଣସି ଗୋଟେ ଛୋଟ କଡ଼େଇ ହେଉ କିମ୍ବା କୌଣସି ଜାଗା ନେଇଯିବେ ଆଉ ସେଥିରେ କିଛି ପିଆଜ କଟାକୁ ଆପଣମାନେ ଦେଇଦେବେ। ତ ଦେଖନ୍ତୁ, ଏଠି ମୁଁ ରେଡ଼୍ କଲର୍ ଯେଉଁ ପିଆଜ ଆସେ ତାକୁ ନେଇଛି। ତ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜରେ ମୁଁ ଗୋଟେ ଚାମଚର ଚାହାପତିକୁ ଦେଉଛି। ତ ଆପଣମାନେ ଆପଣଙ୍କର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତାପରେ ହାଲକା ମୁଁ ଏଇଠି ହାଫ୍ ଗ୍ଲାସ୍ ପାଖାପାଖି ପାଣି ଦେଉଛି, ବେଶୀ ପାଣି ଦେବେନି, ହାଫ୍ କିମ୍ବା ଗୋଟେ କପ୍ ପାଖାପାଖି ଆପଣମାନେ ଏଠି ପାଣି ଦେଇଦେବେ। ତ ୟାକୁ ଭଲ ଭାବରେ ଗୋଳେଇ ସାରିବା ପରେ ଆପଣମାନେ ନେଇକି ମାନେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଲଗେଇକି ରଖିବେ। ତ ୟାକୁ ଆପଣମାନେ କିଛି ସମୟ ଫୁଟେଇବେ। ତ ଟିକେ ହାଲକା ଗରମ ହେଇକି ଫୁଟିଗଲା ପରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିକି ୟାକୁ ପାଖାପାଖି ଆପଣମାନେ 5 ମିନିଟ୍ ଫୁଟେଇବାକୁ ଛାଡ଼ିଦେବେ, ଯାହାଫଳରେ ଆପଣମାନେ ଦେଖିବେ ଏଇଠି ପାଣିରେ ଆମର ପିଆଜର ରସ ଆଉ ଚାହାପତିର ରସ ଏଥିରେ ମାନେ ଯେମିତି ମିଶିଯିବ ପାଣି ସହିତ, ଏଠି ସବୁ ଜିନିଷ ପାଣି ସହିତ ମିଶିଯିବ ଭଲ ଭାବରେ। ତ ଏଇ ଟିପ୍ସଟି ଆପଣମାନେ ଚୁଟିରେ ଆପ୍ଲାଏ କରିବେ। ତ ଏବେ ତ ସମସ୍ତଙ୍କର, ସବୁ ଗୃହିଣୀମାନଙ୍କର ଚୁଟିର ସମସ୍ୟା ଆସୁଥିବ, ଚୁଟି ଝଡ଼ିବା, ଚୁଟି ଭଲରେ ଗ୍ରୋଥ୍ ନ କରିବା, ଚୁଟିରେ ରୁଫି ଆସିବା, ଏଇସବୁ ଜିନିଷ ଯଦି ଆପଣମାନଙ୍କର ହେଉଛି, ତାହେଲେ ଆପଣମାନେ ରୋଷେଇ ଘରେ ଥିବା ଜିନିଷରେ ନିହାତି ଆପଣମାନଙ୍କର ଚୁଟିର କେୟାର କରନ୍ତୁ ଆଉ ସଫିସିଏଣ୍ଟ ଆପଣମାନେ ପାଣି ପିଅନ୍ତୁ ଆଉ ଖାଇବାର ସବୁବେଳେ ଧ୍ୟାନ ରଖନ୍ତୁ। ଅଏଲ୍ ଜିନିଷ, ତେଲ ମସଲା ଜିନିଷ ଏସବୁ ଜମା ବି ଖାଆନ୍ତୁନି, ଆଭଏଡ଼ କରନ୍ତୁ। ତା ସହିତ ଏଇ ଟିପ୍ସଟି ଆପଣମାନେ ଆପ୍ଲାଏ କରନ୍ତୁ। ତ ଚାହାପତି ଆଉ ପିଆଜକୁ ଏପରି ଭାବରେ ପାଣିରେ ଫୁଟାଇକି ତାର ପାଣି ଗୋଟେ ରେଡ଼ି କରନ୍ତୁ। ଆଉ ତାକୁ ଏଠି ଦେଖନ୍ତୁ, ହାଲକା 5 ମିନିଟ୍ ଫୁଟିଗଲା ପରେ ମୁଁ ମାନେ ତାକୁ ଥଣ୍ଡା କରିନେଲି। ତ ଏବେ ଆପଣମାନେ କ'ଣ କରିବେ, ଚାହା ଛଣାରେ ତାକୁ ଛାଣି ନେବେ ଭଲ ଭାବରେ, ଯେପରି ଭାବରେ ପିଆଜ କିମ୍ବା ଚାହାପତିର କୌଣସି ମାନେ ଜିନିଷ ପାଣି ଭିତରେ ନଥିବ, ସବୁ ଭଲରେ ଆପଣମାନେ ଛାଣି ନେବେ। ତ ସାଙ୍ଗମାନେ, ଆପଣମାନେ ରୋଷେଇ ଘରେ ଥିବା ଜିନିଷରେ ଆପଣମାନଙ୍କର ଚୁଟିର ଗ୍ରୋଥ୍ ଭଲ ଭାବରେ କରିପାରିବେ, କେୟାର କରିପାରିବେ। ତ ସମସ୍ତେ ଏଇ ଟିପ୍ସଟିକୁ ଆପ୍ଲାଏ କରନ୍ତୁ। ତ ଦେଖନ୍ତୁ, ୟାକୁ ଛାଣି ସାରିଲା ପରେ ହାଲକା ଉଷୁମ ଥିବା ସମୟରେ ଆପଣମାନେ ଏଥିରେ ଆଉ ଗୋଟେ ଜିନିଷ ଆଡ଼୍ କରିବେ, ଯେଉଁଟା ଆପଣମାନଙ୍କ ଘରେ ପୁରାପୁରି ମାନେ ସମସ୍ତଙ୍କ ଘରେ ଥିବ। ତ ଆପଣମାନେ ଏଠି ଯିବେ ନଡ଼ିଆ ତେଲ ନେଇ। ତ ଏବେ ଜାଣୁଛନ୍ତି ଶୀତ ଦିନ ଚାଲିଛି, ତ ନଡ଼ିଆ ତେଲ ଟିକେ ବସିଯାଇଛି। ତ ସେଥିପାଇଁ ମୁଁ ଏଠି ଗୋଟେ ଚାମଚ ପାଖାପାଖି ନଡ଼ିଆ ତେଲ ଦେଲି। ଆଉ ଯେହେତୁ ଇଏ ହାଲକା ଉଷୁମ ଅଛି, ତ ୟା ସହିତ ଇଏ ଭଲ ଭାବରେ ମେଲ୍ଟ ହେଇଯିବ। ତ ଦେଖନ୍ତୁ, ୟାକୁ ପୁରା କିଛି ସମୟ ପାଇଁ ପୁରା ପାଣିରେ ଆମର ଯେଉଁ ତେଲ, ନଡ଼ିଆ ତେଲଟାକୁ ଭଲ ଭାବରେ ମିଶାଇବା ପାଇଁ ଚେଷ୍ଟା କରିବେ। ଯେହେତୁ ଉଷୁମ ଅଛି, ତ ଆରାମସେ ସେ ତା'ର ମେଲ୍ଟ ହେଇଯିବ ଯେଉଁ ବସିକି ଅଛି ନଡ଼ିଆ ତେଲ। ତ ଦେଖନ୍ତୁ, ଏଇଠି ହାଲକା ମେଲ୍ଟ ହେଇଗଲାଣି ପୁରାପୁରି।
ତ ଏବେ ୟାକୁ ଆପଣମାନେ କିପରି ଭାବରେ ୟୁଜ୍ କରିବେ? ତ ଯେତେବେଳେ ଆପଣମାନେ ମୁଣ୍ଡ ଧୋଇବାର ଅଛି, ତାର 2-4 ଘଣ୍ଟା ଆଗରୁ ଆପଣମାନେ କ'ଣ କରିବେ, ୟାକୁ ଭଲ ଭାବରେ ଚୁଟିରେ ଲଗେଇକି ରଖିନେବେ। 2-4 ଘଣ୍ଟା ପରେ ଆପଣମାନଙ୍କର ଚଏସ୍ର ଯେକୌଣସି ସାମ୍ପୁରେ ଆପଣମାନେ ଚୁଟିକୁ ଧୋଉଛନ୍ତି, ସେଇଥିରେ ଧୋଇ ନିଅନ୍ତୁ। ଦେଖିବେ ଆପଣମାନଙ୍କର ଚୁଟି ପୁରା ଭଲ ଭାବରେ ଗ୍ରୋଥ୍ କରିବ ଆଉ ଆପଣମାନଙ୍କର ଚୁଟିର ସବୁ ସମସ୍ୟା ଦୂରେଇ ଯିବ। ତ ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସରେ ରହିଛି କମଳାର ଚୋପାକୁ ନେଇକି। ତ ଦେଖନ୍ତୁ, ଏମିତି କମଳାର ଚୋପାକୁ ଆପଣମାନେ ଅନେସେରୀ ବା ମାନେ ଯେତେବେଳେ ଚୋପା ଛଡ଼ଉଛନ୍ତି, ତାକୁ ଫୋପାଡ଼ି ଦିଅନ୍ତି ଡଷ୍ଟବିନ୍ରେ। କିନ୍ତୁ ଆଜି ବହୁତ ସୁନ୍ଦର ଟିପ୍ସଟା ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, କମଳା ଚୋପାର ବହୁତ ଭଲ ସ୍ମେଲ୍ ଆସେ। ତ ଦେଖନ୍ତୁ, ଏଇଠି ଯେତେବେଳେ ଆପଣମାନେ ନୂଆ ସାବୁନ କଭର କାଢ଼ୁଛନ୍ତି, ତ ସେଇ କଭରକୁ ଆପଣମାନେ ନ ଫୋପାଡ଼ିକି କମଳା ଚୋପାକୁ ତାକୁ ତା ଭିତରେ ଦେଇଦେବେ। ତ ଇଏ ବହୁତ ସୁନ୍ଦର ଟିପ୍ସଟେ, ସମସ୍ତେ ଆପଣମାନେ ଆପ୍ଲାଏ କରନ୍ତୁ। ଦେଖିବେ ବହୁତ ସାରା ଆପଣମାନଙ୍କର ରୁମ୍ରେ ଯେଉଁ ବ୍ୟାଡ୍ ସ୍ମେଲ୍ ଆସେ, ତାକୁ ହଟେଇ ଦେବ। ତ ଦେଖନ୍ତୁ, ଏମିତି କମଳା ଚୋପାକୁ ଦେଇକି ସାବୁନ କଭର ଭିତରେ ୟାକୁ ନେଇକି ଆପଣମାନେ ଗୋଟେ ସିକ୍ରେଟ୍ ଜାଗାରେ ରଖିବେ, ଯେଉଁଠିକି ହେଉଛି ଆପଣମାନଙ୍କର ଚପଲ ଷ୍ଟାଣ୍ଡ। ତ ଏମିତି ପ୍ରାୟ ସମସ୍ତଙ୍କର ଚପଲ ଷ୍ଟାଣ୍ଡ ଥାଏ, କିନ୍ତୁ ଯେଉଁମାନେ ଏମିତି ଝୁଡ଼ିରେ ବହୁତ ସାରା ଚପଲ ଗୋଟେ ଜାଗାରେ ରଖନ୍ତି କିମ୍ବା ଚପଲ ଷ୍ଟାଣ୍ଡରେ ବି ହେଉ, ତ ଆପଣମାନେ କ'ଣ କରିବେ, ଏମିତି କଭରକୁ ନେଇକି ତା ଭିତରେ ଆପଣମାନେ ରଖିବେ, ଯାହାଫଳରେ ଚପଲର ଯେଉଁ ଗୋଟେ ଖରାପ ସ୍ମେଲ୍ ଆସେ, କମଳା ରସର ଯେଉଁ ବାସ୍ନାରେ ସେଇଟା କାଟିଦେବ ଆଉ ଆପଣମାନଙ୍କର ସେ ବ୍ୟାଡ୍ ସ୍ମେଲ୍ଟାକୁ ଆସିବାକୁ ଦେବନି। ତ ଆଶା କରୁଛି ଏମିତି ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ତ ଚାଲନ୍ତୁ ଦେଖିବା ଆଜିର ନେକ୍ସଟ ଟିପ୍ସ। ନେକ୍ସଟ ଟିପ୍ସରେ ରହିଛି, ଆପଣମାନେ କିଛି ଲବଙ୍ଗ ନେଇଯିବେ, ଯେଉଁଟା ଆମର ମାନେ ରୋଷେଇ ଘରେ ସମସ୍ତଙ୍କର ପ୍ରାୟ ଥିବ। ଆଉ ଗୋଟେ ସାବୁନ ନେଇଯିବେ, ଯେଉଁ ସାବୁନଟା ଆପଣମାନଙ୍କର ପତଳା ହେଇସାରିବନି, ଆପଣମାନେ ଆଉ ଲଗାଉନଥିବେ କି ଖଣ୍ଡ ଭାଙ୍ଗି ଯାଇଥିବ। ତ ଏଇ ଟାଇପ୍ର ଆପଣମାନେ ଛୋଟ ସାବୁନ ନେଇଯିବେ। ତ ତାକୁ ଆପଣମାନେ କ'ଣ କରିବେ, କଇଁଚି ସାହାଯ୍ୟରେ ହେଉ କିମ୍ବା ଯେକୌଣସି ସାହାଯ୍ୟରେ ଆପଣମାନେ ଟିକେ ଛୋଟ ଛୋଟ ହୋଲ୍ ବନେଇ ନେବେ। ହାଲକା, ପୁରାପୁରି ବେଶୀ ବଡ଼ ବଡ଼ ନୁହଁ, ଛୋଟ ଛୋଟ 3ରୁ 4ଟି ପାଖାପାଖି ଆପଣମାନେ କ'ଣ କରିବେ, ଏଇଠି ହୋଲ୍ ବନେଇ ନେବେ। ତ ଏଇଠି ଆପଣମାନେ ସାବୁନକୁ ଦେଖିକି ସେଇ ହିସାବରେ ବେଶୀ ଅଧିକା ବି ଆପଣମାନେ ହୋଲ୍ ବନେଇ ପାରିବେ। ଆଉ ସେଇ ହୋଲ୍ ଭିତରେ ଆପଣମାନେ ଏମିତି ଲବଙ୍ଗକୁ ଲଗେଇ ନେବେ। ତ ଲବଙ୍ଗର ଗୋଟେ ବହୁତ ଭଲ ବାସ୍ନା ଆସେ, ଯେଉଁ ବାସ୍ନାରେ ଆପଣମାନେ ଦେଖିବେ ବ୍ୟାଡ୍ ସ୍ମେଲ୍ ଯେଉଁ ସ୍ମେଲ୍ ଆସେ, ସେ ସ୍ମେଲ୍କୁ ସେ କାଟିଦିଏ। ତ ସେଥିପାଇଁ ଆପଣମାନେ ଏମିତି ସାବୁନରେ ଏମିତି ଲବଙ୍ଗକୁ ଲଗେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଏବେ କହିବି ୟାକୁ କିପରି ଭାବରେ ଆପଣମାନେ ୟୁଜ୍ କରିବେ। ଏଇଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ସାବୁନ ଭିତରେ ଲବଙ୍ଗକୁ ଲଗେଇ ସାରିଛି। ତ ଏବେ ଚାଲନ୍ତୁ ଦେଖିବା ୟାର ଆପଣମାନେ ୟୁଜ୍ କିପରି ଭାବରେ କରିବେ। ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟ ବାଥରୁମ୍ରେ ଗୋଟେ ସବୁବେଳେ ଅଜୀବ ସ୍ମେଲ୍, ଗୋଟେ ବ୍ୟାଡ୍ ସ୍ମେଲ୍ ଆସେ। ତ ସେଇ ସ୍ମେଲ୍କୁ କାଟିବା ପାଇଁ ଆପଣମାନେ ବହୁତ ପ୍ରକାର ଜିନିଷ ଆଣିକି ବାଥରୁମ୍ ଭିତରେ ରଖନ୍ତି, କିନ୍ତୁ ଆପଣମାନେ ସାବୁନରେ ଏମିତି ଲବଙ୍ଗ ଆଣିକି ରଖନ୍ତୁ, ଦେଖିବେ ଆପଣମାନଙ୍କର ବାଥରୁମ୍ରେ କିଛିଟା ଯେଉଁ ବ୍ୟାଡ୍ ସ୍ମେଲ୍ ଆସେ, ତାକୁ ହଟେଇବାରେ ଦୂର କରିବ। ତ ଆଶା କରୁଛି ଟିପ୍ସ ଗୁଡ଼ାକ ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।